ମହିଳା ବିଶ୍ୱକପ୍ରେ ଜଲବା ଦେଖାଇଲା ଟିମ୍ ଇଣ୍ଡିଆ। ଜବରଦସ୍ତ ଆରମ୍ଭ ସହ ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଧୂଳି ଚଟାଇଲା ଇଣ୍ଡିଆ। ବିଜୟ ସହ ଟେବୁଲ ଉପରେ ଟିମ୍ ଇଣ୍ଡିଆ। ପୂଜା ବସ୍ତ୍ରକର ଏବଂ ସ୍ନେହ ବର୍ମାଙ୍କ ଦମଦାର ପ୍ରଦର୍ଶନ ଜରିଆରେ ଭାରତୀୟ ମହିଳା ଦଳ ପାକିସ୍ତାନକୁ ଏକତରଫା ପରାଜିତ କରିଛନ୍ତି। ଆଜି ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ 107 ରନ୍ରେ ବିଜୟ ହାସଲ କରିଛି ଭାରତ। ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ 244 ରନ୍ର ଟାର୍ଗେଟ ରଖିଥିଲା। ତେବେ ମାତ୍ର 137 ରନ୍ରେ ହିଁ ନିଜର ସମସ୍ତ ୱିକେଟ୍ ହରାଇ ବସିଥିଲା ପାକ୍। ଟିମ୍ ଇଣ୍ଡିଆ ତରଫରୁ ବାମହାତୀ ସ୍ପିନର ରାଜେଶ୍ୱରୀ ଗାଇକୱାଡ 10 ଓଭରରେ 31 ରନ୍ ଦେଇ 4 ୱିକେଟ୍ ହାସଲ କରିଛନ୍ତି। ଭାରତ ପକ୍ଷରୁ ସ୍ନେହ ରାଣାଙ୍କ 53 ରନ୍ ଓ ପୂଜା ବସ୍ତ୍ରକରଙ୍କ ବ୍ୟାଟ୍ରୁ 67 ରନ୍ ବଳରେ ପାକ୍ ସାମ୍ନାରେ ଭଲ ଟାର୍ଗେଟ ରଖିଥିଲା। ତେବେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଆଜିର ମ୍ୟାଚ୍କୁ ମିଶାଇ ମୋଟ 11 ଥର ପାକ୍କୁ 50 ଓଭର ବିଶିଷ୍ଟ ବିଶ୍ୱକପ୍ରେ ଭାରତଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଛି ଓ ଆସନ୍ତା 10 ତାରିଖରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ।